ପଡ଼ୋଶୀ ହୋଇ ମଧ୍ୟ ସବୁବେଳେ ଭାରତର ମନ୍ଦ ପାଞ୍ଚୁଥିବା ଦୁଇଟି ଦେଶ ହେଉଛନ୍ତି ଚୀନ ଓ ପାକିସ୍ତାନ। ହେଲେ ଏବେ ଦୁଇ ଦେଶଙ୍କୁ ଘାରିଛି ନିଜର ସୁରକ୍ଷା ଚିନ୍ତା। କାରଣ ଏହି ଦୁଇଟି ଯାକ ଦେଶରେ ଆଭ୍ୟନ୍ତରୀଣ ଅସ୍ଥିରତା ବଢ଼ାଇବାରେ ଆଫଗାନିସ୍ତାନ ଏକ ବଡ଼ ଭୂମିକା ଗ୍ରହଣ କରିଛି। ପାକିସ୍ତାନ ଓ ଚୀନ ଉପରେ ଆକ୍ରମଣ କରୁଥିବା ୩ଟି ପ୍ରମୁଖ ଉଗ୍ରବାଦୀ ସଂଗଠନ ଆଫଗାନିସ୍ତାନ ମାଟିରୁ କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି। ଏହି ସଂଗଠନଗୁଡ଼ିକ ଚୀନ ଏବଂ ପାକିସ୍ତାନୀ ନାଗରିକଙ୍କୁ ଟାର୍ଗେଟ କରନ୍ତି, ଯେଉଁଥିରେ ସିପିଇସି ବା ଚୀନ-ପାକିସ୍ତାନ ଅର୍ଥନୈତିକ କରିଡର ମଧ୍ୟ ଅନ୍ତର୍ଭୁକ୍ତ। ଏହି ତିନି ଉଗ୍ରବାଦୀ ସଂଗଠନ ହେଲେ ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନ, ଇଟିଆଇଏମ୍ ବା ଇଷ୍ଟ ତୁର୍କିସ୍ତାନ ଇସଲାମିକ ମୁଭମେଣ୍ଟ ଏବଂ ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମି, ଯେଉଁମାନେ ସୁରକ୍ଷା ଏବଂ ଆର୍ଥିକ ଦୃଷ୍ଟିରୁ ପାକିସ୍ତାନ ଓ ଚୀନର ବହୁତ କ୍ଷତି ଘଟାଇଛନ୍ତି। ଅଗଷ୍ଟ 2021ରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ଆଫଗାନିସ୍ତାନ ସୀମାବର୍ତ୍ତୀ ଉଭୟ ପ୍ରଦେଶ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନରେ ହିଂସା ବୃଦ୍ଧି ପାଇଛି। ସେହିପରି ଚୀନ ମଧ୍ୟ ଅଭିଯୋଗ ଆଣୁଛି ଯେ ଇଟିଆଇଏମ୍ ଉଇଘୁର ମୁସଲମାନମାନଙ୍କୁ ଉସ୍କାଇ ତାଙ୍କ ଦେଶରେ ଅସ୍ଥିରତା ସୃଷ୍ଟି କରୁଛି। ତେବେ ଟିଟିପି ଗତ 6 ମାସରେ ପାକିସ୍ତାନରେ 1000ରୁ ଅଧିକ ଆକ୍ରମଣ କରିଛି। ଏହା ମଧ୍ୟରୁ 300ରୁ ଅଧିକ ଆକ୍ରମଣ କେବଳ ଗତ ଜୁଲାଇ ମାସରେ ହୋଇଥିଲା। ଏକ ପୃଥକ ପସ୍ତୁନ ରାଷ୍ଟ୍ର ଦାବି କରିବା ପାଇଁ 2007ରେ ଟିଟିପି ପ୍ରତିଷ୍ଠିତ ହୋଇଥିଲା। ଏହା ପରଠାରୁ ପାକିସ୍ତାନରେ ଆଫଗାନିସ୍ତାନ ପଟୁ ହିଂସା ଏବଂ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି। ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ 2025ର ରିପୋର୍ଟ ଅନୁଯାୟୀ 2024 ମସିହାରେ ଟିଟିପିର କାର୍ଯ୍ୟକଳାପ ଯୋଗୁଁ 558 ଜଣଙ୍କ ମୃତ୍ୟୁ ଘଟିଥିଲା, ଯାହା ଆତଙ୍କବାଦ ଯୋଗୁଁ ହୋଇଥିବା ମୋଟ ମୃତ୍ୟୁର 52% ଥିଲା। ସେହିପରି ଇଟିଆଇଏମ୍ ବା ଇଷ୍ଟ ତୁର୍କିସ୍ତାନ ଇସଲାମିକ ମୁଭମେଣ୍ଟ ଏକ ଉଗ୍ରବାଦୀ ସଂଗଠନ, ଯାହା 1990 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଲକ୍ଷ୍ୟ ହେଉଛି ଚୀନର ଜିନଜିଆଙ୍ଗ ପ୍ରଦେଶକୁ ପୃଥକ କରିବା ଏବଂ ଏହାକୁ ପୂର୍ବ ତୁର୍କିସ୍ତାନ ନାଁରେ ଏକ ସ୍ୱାଧୀନ ମୁସଲିମ ଦେଶ କରିବା। ଜିନଜିଆଙ୍ଗରେ ପ୍ରାୟ 1 କୋଟି 70 ଲକ୍ଷ ଉଇଘୁର ମୁସଲିମ ବାସ କରନ୍ତି। ତେଣୁ ଚୀନର ଚିନ୍ତା ହେଉଛି ଯେ ଆଫଗାନିସ୍ତାନ ଏବେ ଉଇଘୁର ବିଚ୍ଛିନ୍ନତାବାଦୀଙ୍କ ଗଡ଼ ହୋଇଛି, ଯାହା ଏହାର ଜିନଜିଆଙ୍ଗ ପ୍ରଦେଶ ପାଇଁ ବିପଦ ସୃଷ୍ଟି କରୁଛି। 2008ରୁ 2014 ପର୍ଯ୍ୟନ୍ତ ଏହି ଆତଙ୍କବାଦୀ ସଂଗଠନ ଚୀନରେ 8ଟି ବଡ଼ ଆକ୍ରମଣ କରିଥିଲା। ଏଥିରେ କାଶଗାର ଆକ୍ରମଣ, ବେଜିଂ ଅଲିମ୍ପିକ୍ସ ପୂର୍ବରୁ ଆକ୍ରମଣ, ଉରୁମକି ଦଙ୍ଗା ଏବଂ କୁନମିଙ୍ଗ ରେଳ ଷ୍ଟେସନ ଆକ୍ରମଣ ଅନ୍ତର୍ଭୁକ୍ତ। ଏହି ଆକ୍ରମଣରେ ଅତି କମ୍ରେ 260 ଜଣ ଚୀନ ନାଗରିକ ପ୍ରାଣ ହରାଇଥିଲେ ଏବଂ 500ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହା ସହ ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମିଠାରୁ ଉଭୟ ପାକିସ୍ତାନ ଏବଂ ଚୀନ ପାଇଁ ଏକ ବଡ଼ ବିପଦ ରହିଛି। ବିଏଲ୍ଏ ବେଲୁଚିସ୍ତାନରେ ପାକିସ୍ତାନୀ ଏବଂ ଚୀନ ନାଗରିକଙ୍କ ସହିତ ଉଭୟ ଦେଶର ସାର୍ବଜନୀନ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଉଛି। ବେଲୁଚିସ୍ତାନ ପ୍ରଦେଶର ସ୍ୱାଧୀନତା ପାଇଁ ବିଏଲ୍ଏ ଲଢ଼େଇ କରୁଛି। ଏହା 2000 ମସିହାରେ ପ୍ରତିଷ୍ଠିତ ହୋଇଥିବା ବେଳେ କିଛି ଦେଶ ଏହାକୁ ଆତଙ୍କବାଦୀ ସଂଗଠନ ମଧ୍ୟ ଘୋଷଣା କରିଛନ୍ତି। ଯେତେବେଳେ କି ବେଲୁଚିସ୍ତାନ ନେତା ମୀର ୟାର ବଲୁଚ 14 ମେ 2025ରେ ପାକିସ୍ତାନଠାରୁ ବେଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିସାରିଛନ୍ତି। ବିଏଲ୍ଏ କହିଛି ଯେ ବଲୁଚିସ୍ତାନର ପ୍ରାକୃତିକ ସମ୍ପଦ ଶୋଷଣ କରାଯାଉଛି ଏବଂ ବେଲୁଚିସ୍ତାନ ଲୋକଙ୍କ ଅଧିକାର ଛଡ଼ାଇ ନିଆଯାଇଛି। ତେଣୁ ଏହି ସଂଗଠନ ପାକିସ୍ତାନୀ ସେନା, ସରକାର ଏବଂ ସିପିଇସି ଭଳି ଚୀନ ପ୍ରକଳ୍ପକୁ ଟାର୍ଗେଟ କରିଆସୁଛି। ବିଏଲ୍ଏର ଲଢ଼ୁଆମାନେ ଗରିଲା ଯୁଦ୍ଧ ଲଢ଼ନ୍ତି। ସେମାନେ ପାର୍ବତ୍ୟ ଅଞ୍ଚଳରେ ଲୁଚି ରହି ପାକିସ୍ତାନୀ ସେନା ଉପରେ ଆକ୍ରମଣ କରନ୍ତି। ତେବେ ପାକିସ୍ତାନ ଅଭିଯୋଗ କରିଛି ଯେ ଟିଟିପି ବେଲୁଚିସ୍ତାନ ଲଢ଼ୁଆମାନଙ୍କୁ ତାଲିମ ଦେଉଛି ଏବଂ ଏହା ବେଲୁଚିସ୍ତାନରେ ଦୁଇଟି ତାଲିମ ଶିବିର ମଧ୍ୟ ନିର୍ମାଣ କରିଛି। ତେବେ ଅଗଷ୍ଟ 20 ତାରିଖରେ କାବୁଲରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନ ଆଫଗାନିସ୍ତାନ ପାଖରୁ ଟିଟିପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଏହା ସହିତ ତାଲିବାନ ସରକାର ଉପରେ ଟିଟିପିକୁ ସମର୍ଥନ କରିବାର ମଧ୍ୟ ଅଭିଯୋଗ ହୋଇଥିଲା। ସେପଟେ ପାକିସ୍ତାନ ଜାତିସଂଘରେ କହିଛି ଯେ ଟିଟିପି ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀର 8000 ବିଦ୍ରୋହୀ ଏବେ ଆଫଗାନିସ୍ତାନରେ ରହୁଛନ୍ତି। ଏହା ସହ ଅଗଷ୍ଟ 20 ତାରିଖରେ ଜାତିସଂଘ ବୈଠକରେ ଚୀନ ମଧ୍ୟ ଇଟିଆଇଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। କିନ୍ତୁ ଏହାର ଜବାବରେ ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଜାତିସଂଘରେ ପାକିସ୍ତାନ ଏବଂ ଚୀନର ବୟାନ ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ମୁଜାହିଦଙ୍କ କହିବା ଅନୁଯାୟୀ ଆଫଗାନିସ୍ତାନ ମାଟିରେ ଏବେ ଗୋଟିଏ ବି ଆତଙ୍କବାଦୀ ଗୋଷ୍ଠୀ ନାହିଁ। କିଛି ଦେଶ ଜାଣିଶୁଣି ସେମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାର ପାଇଁ ଆମକୁ ଦୋଷ ଦେଉଛନ୍ତି ବୋଲି କହିଛନ୍ତି ମୁଜାହିଦ।
ତେବେ ଏସବୁ ଭିତରେ ଗୋଟିଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଛି କି ଯେଉଁ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସମର୍ଥନ ଦେଇ ପାକିସ୍ତାନ ଓ ଚୀନ ଭଳି ଦେଶ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ କରୁଥିଲେ, ଏବେ ସେହି ଦେଶଗୁଡ଼ିକ ପାଇଁ ଆତଙ୍କବାଦୀମାନେ କାଳ ସାଜିଛନ୍ତି। Bureau report, Argus digital.